ଗାଧେଇଲାନି। ସାନ ଭଉଣୀ ଭଳିଆ ତାକୁ ଦେଖେଇ ମୁଁ।
ଏବେ
ଏବେ ତା ଉପରେ ରାଗ ଭାରି ମୋର।
ରାଗ।
ଇଏ ସମସ୍ତେ ଏଇ ତା ମା।
ଏବେ କଣ କହୁଛୁ ତୁ? ତା ଦେହରେ ଯିବୁ ନା ନାଇଁ? ନିଜ ରୂପ ଦେଖିବୁ, ଯିବୁ ନା ନାଇଁ?
ମୁଁ ଯିବି ହେରି ଆଜ୍ଞା।
ବାସ୍।
ଯିବି ହେରି, ମୋ ସ୍ତ୍ରୀ ପିଲାଙ୍କ ହାତରେ ଟିକେ କଥା ହେଇଯିବି, ମୁଁ ପଳେଇବି।
ତୋ ସ୍ତ୍ରୀ ପିଲାଙ୍କ ସାଙ୍ଗେ, ତୋ ସ୍ତ୍ରୀ ପିଲା କୋଉଠି ମୁଁ କହିପାରିବି? ବର୍ତ୍ତମାନ ସେ ଝିଅକୁ ତୁ ଯା, ନହେଲେ ଚୋପାକୁ ଛଡ଼େଇ ଦେଇ ପିଟିବୁ। ଗଲା ମତେ ନାଗିବାକୁ ଦେବୁନି ତୁ। ଏବେ କହ, ନୃସିଂହନାଥ ରାଣ, ତା ଦେହକୁ ଆଉ ଦିନ ଆସିବିନି। ନୃସିଂହନାଥ, ଗୋଟେ ସେକେଣ୍ଡ ଡେରି କରିବୁ, ପିଠୁ ଚୋପା ଛଡ଼େଇଦେବି। ନୃସିଂହନାଥ ରାଣ, ତା ଦେହକୁ ଆଉ ଆସିବିନି।
ଆଜ୍ଞା, ମୋର ଗୋଟେ ରିକ୍ୱେଷ୍ଟ ଅଛି।
କହ।
କାଳୁ ମତେ କହିଥିଲା ମଟନ ଦବ ଖାଇବାକୁ, ଦେଲା ନାହିଁ।
ବାସ୍।
ଦୁଇରେ ସେ ମତେ ଦେଖିବାକୁ ଗଲାନି। ତାର ଭଲ ମନ୍ଦରେ ମୁଁ ତା ପାଖରେ ଆସି ଠିଆ ହୋଇ, ସେ ଟୋଟାଲି ଗଲାନି ମତେ ଦେଖିବାକୁ। ବହୁତ ଖୋଜିଲି ତାଙ୍କ ଦି ଜଣଙ୍କୁ, ଗଲାନି ମତେ ଦେଖିବାକୁ।
ତ ନଗଲା ନଗଲା, ତ ନଗଲା, କୁକୁର ଛୋଡ଼ି ପୁଅ ମାନ କଲା, ଆପଣା ସାରକୁ ହାନି କଲା। ସିଏ ଯଦି ନ କଲେ, ତୋତେ ଭକ୍ତି ନ କଲେ, ତୋ କଥା ନ ମାନିଲେ, ତୁ ଆଉ ଏତେ ମାନ କାହିଁ କରୁଛୁ? ତୋ ମରିବୁ ତୋ ଜାଗାକୁ ତୁ ଯା, ଏଇ ପିଲାଟିକି ହଇରାଣ କରନା। ୟାଠି ଲାଗିକି ତୁ କ'ଣ ଲାଭ ପାଇଲୁ? ଝିଅ ଦିଟି ଲାଗିକି କିଛି ଲାଭ ପାଇଲୁ କ'ଣ? ଏତେ ମୁଁ କହିବି ତତେ ଶୁଣିବୁ, ଏତେ କହିବି ତ ମୁଁ ଶୁଣିବୁ। ତୁ କହ, ତୁ ପଢ଼ିବୁ କି? ତୁ ନାଲିକି ମୋତେ ଦେଇଦେବୁ, ତୁ ଜାଣୁ କି? ତୁ ଗଲା ବଡ଼ ବାଘ ବାବୁ ଆଇଛୁ। ନୃସିଂହନାଥ ରାଣ, ତା ଦେହକୁ ଆସିବିନି।
ନୃସିଂହନାଥଙ୍କର ମୁଁ ତା ଦେହକୁ ଆଉ ଦିନେ
ତାପରେ ପାଠ ଶୁଣୁ, ମୁଁ ମୋ ପାଠ ଶୁଣୁ। ମୁଁ ଯେତେବେଳେ କହିବି ତୁ ଯା ବୋଲି, ସେତେବେଳେ ଯିବୁ। ଦୌଡ଼େଇବୁନି, ହଇରାଣ ସେ ହେଇଯିବ, ଏଇଠି ପକେଇଦେବୁ। କ'ଣ କହୁଛୁ?
ହଉ।
ଏ ମାଲିକ, ତୋ ଦୁଆର ହଉଛି, ମୋ ହାତରେ ଖଡ଼ା ହେଇଗଲି ପ୍ରଭୁ। ସେ ଶକ୍ତି ହେଇଛି ତା ଦେହରୁ ଯାଉ ଧରି ପ୍ରଭୁ, ତୋ ପାଠ ଶୁଣିକିରି ପ୍ରଭୁ। ହେ ମାଲିକ, ମୁଁ ତୋ ଦୁଆର ଓଳିଆ ଲୋକ ପ୍ରଭୁ, ତୋ ପାଠ ଶୁଣିକିରି ଯାଉ। ଏ ବ ବ ବୋତା ପଳେଇଗଲା ସେ। ପୁଅ, ପାଣି ଟିକେ ପୁଅ ଆଣିବୁ ଏଠୁ ପାଣି। ମୁଁ ମାରିକି ଛାଟି ଦେବ ତାକୁ। ମାରିକି ଛାଟି। ହଁ, ଉଠେ ଉଠେ ପୁଅ, ହାତରେ ଉଠେ ପୁଅ, ଗାମୁଛା ପୋଛିଦେ ମୁହଁଟା।